ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ୁଛନ୍ତି, ଆମେ ଆଲୋଚନା କରିବା। ଅବିନେଶ୍ୱର, ଯାଜପୁର ମଧ୍ୟ ସଟ୍ଡାଉନ୍ ରହିବ ଏବଂ ଏହି ସମୟ ଭିତରେ 14 ଦିନ ଭିତରେ ପ୍ରଶାସନ ପାଖରେ ବର୍ତ୍ତମାନ ପଦକ୍ଷେପ କ'ଣ ନେବାର ଆବଶ୍ୟକତା ରହୁଛି, ପ୍ରଶାସନ ପାଇଁ ଦାୟିତ୍ୱ କ'ଣ ବଢ଼ିବ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କୁହାଯାଇପାରେ ଯେ ଆସନ୍ତାକାଲି ରାତି 9ଟା ଠାରୁ ଏବଂ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାକୁ 14 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି, ନିହାତି ଭାବରେ ଯେତେବେଳେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ସ୍ଥିତି ଅଣାୟତ୍ତ ହେବାକୁ ବସିଛି। ଆମେ ବର୍ତ୍ତମାନ କହିବା ଯେ ଆଜି ସୁଦ୍ଧା ଯଦି ଆମେ ଦେଖିବା, ଜିଲ୍ଲାରେ 934 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ଏବଂ ସେଥିମଧ୍ୟରୁ 685 ଜଣ ଆଜି ସୁସ୍ଥ ଆଜି ସୁଦ୍ଧା ହେଇଛନ୍ତି। ଆଜି ଆମେ ଯଦି କହିବା, 98 ଜଣ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ଆମେ ଯଦି ଦେଖିବା, ଆକ୍ଟିଭ ସଂଖ୍ୟା ଏବେ ବି ଜିଲ୍ଲାରେ 248ରେ ପହଞ୍ଚିଛି। ଆମେ ଦେଖିବା ଯଦି ଆକ୍ରାନ୍ତଙ୍କ ଠାରୁ ସୁସ୍ଥତାର ହାର ବର୍ତ୍ତମାନ ମଧ୍ୟ 70%ରେ ରହିଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯିବା କଥା, ଯେଉଁଭଳି ଭାବରେ ଲୋକ ବିଭିନ୍ନ କଟକଣାକୁ ମାନିବା କଥା, ଯେଉଁଭଳି ଭାବରେ 5ଟି ଜିଲ୍ଲାକୁ ଫୋକସରେ ରଖାଯାଇଥିଲା, ତା ମଧ୍ୟରେ ମଧ୍ୟ ଯାଜପୁର ଥିଲା। ଆମେ ଯଦି କହିବା ଯେ ଜିଲ୍ଲା ପ୍ରଶାସନର ଯେଉଁ କଟକଣା ରହିଛି, ଦୋକାନ ବଜାର ନିୟମ ଯେଉଁ ଖୋଲିବା ସମୟ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ସକାଳ 6ଟା ଠାରୁ 2ଟା ପର୍ଯ୍ୟନ୍ତ, ସେହି ସମୟରେ ଲୋକ ବଜାରରେ ପ୍ରାୟତଃ ଭିଡ଼ ରହୁଛି। କିନ୍ତୁ 2ଟା ପରଠାରୁ ଯେଉଁ ରାତି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେଥିରେ ମଧ୍ୟ ଲୋକଙ୍କର ଚଳପ୍ରଚଳ ରହୁଛି। ଯେଉଁଭଳି ଭାବରେ ପୂର୍ବବତ ଅବସ୍ଥା ଯଦି ଦେଖିବା, ଯେଉଁଭଳି ଭାବରେ ସେଠାରେ କଟକଣା କରାଯାଉଥିଲା, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ବା ଯେଉଁଭଳି ଭାବରେ ସେମାନଙ୍କୁ ଯାଞ୍ଚ କରାଯାଉଥିଲା, ତାହା ନିହାତି ଭାବରେ ଅନଲକରେ ତା କୋହଳ ଥିଲା ଏବଂ ସେଥିପାଇଁ ଏଭଳି ପରିସ୍ଥିତି ହେଇଛି। ଯେହେତୁ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 24,120 ଜଣ ପ୍ରବାସୀ ଫେରିଛନ୍ତି, ସଂକ୍ରମଣ ତ ବୃଦ୍ଧି ପାଇବାର ଆହୁରି ଯଥେଷ୍ଟ ଆଶଙ୍କା ରହିଛି। କିନ୍ତୁ ଏଭଳି ଗୋଟେ ସ୍ଥିତିରେ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ଏହାକୁ 14 ଦିନ ପାଇଁ ଜିଲ୍ଲାକୁ ଲକଡାଉନ ଘୋଷଣା କରାଯିବ ଏବଂ ନୂଆ କଟକଣା ଯେଉଁ ଜାରି ହେବ ଏବଂ ଗତକାଲିଠାରୁ ଆସନ୍ତାକାଲିଠାରୁ ଯେଉଁ ନୂଆ କଟକଣା ଜାରି ହେବ, ସେଥିପାଇଁ ଲୋକ ନିହାତି ଭାବରେ ସଚେତନ ହେବାର ଆହୁରି ଆବଶ୍ୟକତା ଅଛି। ଆମେ କହିପାରିବା, ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇଛି ଯେ ଯେଉଁଭଳି ଭାବରେ ଦୋକାନ ବଜାର ଖୋଲିବା ପାଇଁ ନୀତି ନିର୍ଦ୍ଧାରଣ କରିଛି ଏବଂ ଯେଉଁ ମୁଖ୍ୟତଃ ହେଲା ଯାଜପୁର ଜିଲ୍ଲାରୁ ଯେଉଁ କଲିକତା ପଶ୍ଚିମବଙ୍ଗ ବସ୍ ସେବା ଜାରି ରହିଥିଲା, ରାଉରକେଲାକୁ ବସ୍ ସେବା ଜାରି ରହିଥିଲା, ସେସବୁକୁ ବନ୍ଦ କରିଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, କରୋନା ଗୋଟିଏ ମୁଣ୍ଡ ମଧ୍ୟ ଜିଲ୍ଲାରୁ ନେଇସାରିଛି। ନିହାତି ଭାବରେ ଲୋକମାନଙ୍କୁ ଅଧିକ ସଚେତନ
ଜିଲ୍ଲାରେ ତ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ସାମ୍ପ୍ରତିକ ସ୍ଥିତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି କି ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଏହି 4 ଜିଲ୍ଲା ଲକଡାଉନ ରହିବ। ସେଭଳି ରାଉରକେଲା ମ୍ୟୁନିସିପାଲିଟି ମଧ୍ୟ ଲକଡାଉନ ରହିବ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ଏବଂ ଆସନ୍ତାକାଲି ରାତି 9ଟାରୁ ଏହି ନିୟମ ଲାଗୁ ହେବ। ଏହି ସମୟ ଭିତରେ ଆମେ ଆଶା କରିବା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ।